ନମ୍ବର 1, ଲୋକସଭା ପରେ ରାଜ୍ୟସଭାରୁ 34 ଜଣ ସାଂସଦଙ୍କୁ କରାଗଲା ବହିଷ୍କାର। ଲୋକସଭା ପରେ ସୋମବାର ଦିନ ସଂସଦର ଶୀତକାଳୀନ ଅଧିବେଶନରୁ ରାଜ୍ୟସଭାର 34 ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ସାଂସଦମାନେ ହେଉଛନ୍ତି ପ୍ରମୋଦ ତିୱାରୀ, ଜୟରାମ ରମେଶ, କେସି ଭେନୁଗୋପାଳ, ରାମନାଥ ଠାକୁର, ମନୋଜ ଝା, ରାମଗୋପାଳ ଯାଦବ, ଜାଭେଦ ଅଲି ଖାନ, ମହୁଆ ମାଝୀ ଏବଂ ଶାନ୍ତନୁ ସେନ। ସେହିପରି ସମୀରୁଲ ଇସଲାମ, କାନିମୋଝି, ଫାୟାଜ ଅହମ୍ମଦ, ଅଜିତ କୁମାର, ନାନାରାୟଣ ଭାଇ ଜେଠୱା, ରଣଜିତ ରଜନ, ରଣଦୀପ ସୁରଜେୱାଲା, ରଜନୀ ପାଟିଲ, ଏମ୍ ସଙ୍ଗମ, ଆମି ୟାଗନିକ, ଫୁଲୋ ଦେବୀ ନେତାମ ଏବଂ ମୌସମ ନୂର। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କହିଛନ୍ତି ଯେ ଅନେକ ସଦସ୍ୟ ଜାଣିଶୁଣି ବେଞ୍ଚକୁ ଅଣଦେଖା କରୁଛନ୍ତି। ବାଧା ଯୋଗୁଁ ଗୃହ କାର୍ଯ୍ୟ କରାଯାଉନାହିଁ। ଏହି କାରଣରୁ ଚଳିତ ଅଧିବେଶନରେ ଅନେକ ସାଂସଦଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ସେ ଆହୁରି କହିଛନ୍ତି ଯେ ଲୋକମାନଙ୍କର ଭାବନା ଏବଂ ସେମାନଙ୍କ ଆଶାକୁ ସମ୍ମାନ ଦେଉନଥିବାରୁ ମୁଁ ଲଜ୍ଜିତ। ସେପଟେ ଲୋକସଭା ବାଚସ୍ପତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ସମେତ 33 ସାଂସଦଙ୍କୁ ଲୋକସଭାର ଶୀତକାଳୀନ ଅଧିବେଶନରୁ ନିଲମ୍ବିତ କରିଛନ୍ତି। ସମଗ୍ର ଅଧିବେଶନରୁ 13 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଛି।